ଆରେ ହେମଲତା, ଆରେ କୁଆଡ଼େ ଗଲ ଯେ? ଆରେ ଟିକେ ଶୁଣ। ଆରେ ଆଜି ଆମ ପୁଅ ଆସିଛି ପରା ଲଣ୍ଡନରୁ, ତା ପାଇଁ ବୋଲି ଟିକେ ଖାଇବା ପିଇବାର ବ୍ୟବସ୍ଥା କର ଟିକେ କ'ଣ। ଆରେ ଆମ ପୁଅଟା ଏତେ ବାଟରୁ ଆସିବ, କ'ଣ ଘରକୁ ଆସି କ'ଣ ଖାଲି ପେଟରେ ଶୋଇବ ନା କ'ଣ? ଟିକେ କ'ଣ ଟିକେ ବହୁତ ଦିନ ପରେ ପୁଅ ଆସିଛି ଆଜି, କ'ଣ ଟିକେ ଖାଇବା ପିଇବା ବନାଅ।
ଓହୋ, ଘର ଖାଲି ଭାଙ୍ଗିକି ପକେଇ ଉଠେଇ ଦବ ବୋଧେ ତମେ। ଏତେ ଜୋରରେ ଚିଲଉଛ କଣ ପାଇଁ କହିଲ? ମୁଁ କଣ କାଲ ନା ବଧିର ହେଇଛି, ମୋ ମୁହଁରେ ଶୁଣାଯିବନି କାହିଁ କହିଲ ଦେଖି? ଆରେ ପୁଅ ଆସୁଛି, ଏଇ ଖୁସି ଖବରରେ ତମେ ମାର୍କେଟ ଯାଅ, ଫାଷ୍ଟରେ ଯାଇକି ଗୋଟେ ବଡ ଗୋଟେ ରୋହି ଭାକୁର ମାଛଟେ ନେଇକି ଆସ। ତାକୁ କାଟିକି ମୁଁ ବେସର ରାଇ ଦେଇକି ଟିକେ ସାଇଜରେ ଟିକେ ଖାଇବା ବନେଇଲେ ସିନା ମୋ ପୁଅଟା ଖାଇବ। ଆଉ କଣ ସେମିତି ଖାଇବ ନା କଣ? ଆଉ ଗୋଟେ ଭାକୁର ମାଛର ମୁଣ୍ଡ ଗୋଟେ ନେଇକି ଆସିବ, ହେଲା? ମୋ ପୁଅକୁ ଛେଚେଡ଼ା ଦେଲେ ଟିକେ ଭଲ ଲାଗୁଛି, ହେଲା? ଧରିକି ତମେ ଯାଅ, ଜଲ୍ଦି ଆସିବ। ଆସିଲେ ପୁଅକୁ ଖାଇବାକୁ ଦେବି ମୁଁ, ହେଲା? ତମେ ଗଲ ଆଗ ଗଲ।
ହଉ ହଉ ହେମଲତା, ତମେ ଯଦି କହୁଛ, ତମ ପୁଅ ପାଇଁ ଗୋଟେ ବଡ଼ ଗୋଟେ ଭାକୁର ମାଛ ମୁଣ୍ଡଟା ନେଇକି ଆସୁଛି ଆଉ ରୋହି ମାଛ ଗୋଟେ 2 କିଲୋ ନେଇକି ଆସୁଛି, ହେଲା? ଆଜି ପୁରା ସାଇଜରେ ସୋରିଷ ରାଇ ଦେଇକି ପୁରା ତରକାରୀଟେ ପୁରା କେରକେରା ଉପରେ ବନେଇବ। ଆଉ ତମ ପୁଅ ଆଇଲେ ଆମେ 2 ଜଣ ଯାକ ବାପ ପୁଅ ମିଶିକି ଖାଉ, ହେଲା? ଆଉ ତମେ ଆଉ କ'ଣ ରୋଷେଇ କରୁଥାଅ, ମୁଁ ଯାଇକି ମାର୍କେଟରୁ ସଉଦା ନେଇକି ଆସୁଛି, ହେଲା?
ଆଲୋ ବୋଉ, ଆଜି କିଏ ଆଉଛି କିଲୋ ଆମ ଘରକୁ? ଏତେ ସୁନ୍ଦର ଘରଟା ପୁରା ସଜେଇଛୁ, କିଏ ଆଣିଲ? ଖାଇବା ବାସନା ପୁରା କେରକେରା ଉପରେ ବାସନା ଯାଉଛି। କିଏ ଆଣିଲ? କିଏ ଆଉଥିଲା ଆଜି ଘରକୁ?
ଆରେ ପୁଅ, ତୋ ଭାଇ ବା ଲଣ୍ଡନରୁ ଆଉଛି ଆଜି, ଲଣ୍ଡନରୁ। ତୁ କଣ ଜାଣିନୁ ନା କଣ ରେ? ତୋ ଭାଇ ଆଜି ଲଣ୍ଡନରୁ ଫେରୁଛି ପାଠ ପଢା ସରେଇକି, ହେଲା? ତୋ ବାପା ଯାଇଛି ମାର୍କେଟକୁ, ରୋହି ମାଛ କିଲେ ଆଉ ଗୋଟେ ଭାକୁର ମୁଣ୍ଡ ନେଇକି ଆସିବ। ତୁ ଯୋଗଡ଼ିକିଆ ମୋ ବଡ ପୁଅ ପରିକା ହବୁ କି ରେ? ତୁ ତ ଖାଲି ଗାଁ ପିଲା ସହିତ, ଗାଁ ମାଇପି ସହିତ ଖାଲି ମଜା ମସ୍ତିରେ ଟାଇମ ପାସ୍ କଲୁ। ତୁ ମୋ ବଡ ପୁଅ ପରି ହବୁନି ଯୋଗଣିକିଆ, ଖାଲି ଖାଉଥା ମାଣ୍ଡେ ମାଣ୍ଡେ, ଖାଇକି ଖାଲି ବୁଲୁଥା ଯୋଗଣିକିଆ।
ଆଲୋ ବୋଉ, ତୁ କଣ ଭାବିଛୁ କିଲୋ? ଖାଲି ତୋ ବଡ ପୁଅ ସବୁ ଉପାଡ଼ିକିରି ଉଖାଡ଼ି ପକେଇବ, ମୁଁ କିଛି ଉଖାଡ଼ି ପାରିବିନି? ହାତା ମା ମୁଡ଼ିଆ, କିଅଣ ତୁ ଭାବୁଥିଲୁ ମୋ ବିଷୟରେ? ମା ମୁଡ଼ିଆ, ମୁଁ ଗାଁରେ ଯେତିକି ଲୋକକୁ ଯେତିକି କାମ କରି ଦଉଛି ନା, ତୋ ବଡ ପୁଅ କିଅଣ ଲୋ? ଗାଁରେ ଦେଖିବା, ସେ ଗାଁ ମୁଣ୍ଡ ଗଲେ ଗୋଟେ ଲୋକଟା ନାଁଟା ପଚାରିଲେ କହିପାରିବି? ତା ମା ମୁଡ଼ିଆ, ମତେ ସବୁ ଗାଁର ହାଟ ନାଟ କିଳା ମିଳା ସବୁ ଜଣାଲୋ। ତୋ ପୁଅକୁ କଣ ବୋପା କିଆ କହିଲ? ତୁ ତ ମା ହେଇଗଲୁ, ନହେଲେ କହିଥାନ୍ତୁ ଭଲ ଲାଗିଲୋ।
ହଁ ରେ ଯୋଗଣିକିଆ, କିଅଣଟା କହୁନ ରେ ଯୋଗଣିକିଆ? ମା ହେଲେ କି ବୋପା ହେଲେ କି କଣ ହେଲେ, କିଅଣ ହେଲା ରେ ଯୋଗଣିକିଆ? କହ, ତୋର କିଅଣଟା କହୁନ ରେ ଯୋଗଣିକିଆ? ଯୋଗଣିକିଆ, ବୋଢକିଆ, ରକତ ଖିଆ, ତୁ କିଅଣ କହୁ ରେ ଯୋଗଣିକିଆ? ଏବେ ପର୍ଯ୍ୟନ୍ତ ମୋ ପଇସାରେ ଖାଇକିରି ବଢିକିରି ବଡ ହେଇଛୁ, ଆରେ ମତେ ତୁ ଆଖି ଆଖି ଦେଖାଉଛୁ କିରେ ଯୋଗଣିକିଆ? ନାଲି ଆଖିରେ ତୋର ଆଙ୍ଗୁଠି ଗେଞ୍ଜି ଦେବି ଯେ ସେମାନେ ଫାଟିଯିବ ରେ ବୋରକିଆ। ଆରେ ବୋରକିଆ, ଯୋଗଣିକିଆ, କିଏ ବେଲଟା ଟଙ୍ଗ ଟଙ୍ଗ କରି ମାରିଛି? ଯାଚ ଦେଖିବୁ କିଏ ସେ କବାଟ ବାଡଉଛି। ଆରେ ପୁଅ, ଆଉ କଣ ସବୁ ଭଲ? ଆଉ ପୁଅ, ଏତେ ଦୂରରୁ ଆଇଲୁ, କେମିତି ଭଲରେ ଆସିଲୁ? ହଉ ପୁଅ ହଉ। ଆଉ ତୁ ଆସିଲୁ ଯେ, ଆଉ ଏ ଝିଅଟା କିଏ କିରେ ପୁଅ? ଏମିତି ଡ୍ରେସ ପିନ୍ଧିକି ଆଇଛି, ଫଟା ଛୋଟ ଛୋଟ ଡ୍ରେସ ପିନ୍ଧିକି ଆଇଛି, କିଏ କିରେ ପୁଅ ଇଏ?
ମମି, ଇଏ ହଉଛି ପରା ମୋ ସ୍ତ୍ରୀ ସିଣ୍ଡ୍ରେଲା। ମୁଁ ତମ ମାନଙ୍କୁ, ମମି, ତତେ ଆଉ ଡାଡିଙ୍କୁ ସରପ୍ରାଇଜ ଦେବି ବୋଲି ମୁଁ କାହାକୁ ନ ଜଣେଇକି ନୁକା ଛପା କରିକି ବାହା ହେଇଯାଇଛି। ଇଏ ହଉଛି ଲଣ୍ଡନର ଝିଅ, ହେଲା, ସିଣ୍ଡ୍ରେଲା। ଆଉ ଆର ଟିକେ ଖାତିରଟା ଟିକେ ଭଲରେ କରିବୁ, ନହେଲେ ଆଉ ଜାଣିଛୁ ତ ଆଉ କଣ କହି ତତେ ଆଉ। ହାଇରେ ଭାଇ, ତୁ କିଅଣ ରେ? ତା ଘରେ ବୋପା ମାକୁ ନ ଜଣେଇ ତୁ ଲଣ୍ଡନରେ ବିବାହ ପଳେଇଲୁ? ତା ମା ମୁଳିଆ, ଆଉ ସେ ଯଦି ପିଲା ଜନ୍ମ କରିଲେ କଣ ତା ବୋପା ରୁ ଯିବେ ଲଣ୍ଡନ ଯିବେ ପିଲା ଜନ୍ମ କରିବେ ବୋଲି? ତୁ ହେଲେ କି ନୁକୁଡ଼ାରେ? ତା ମା ମୁଳିଆ, ଆମର ଏଠି ବିଲ ପାଞ୍ଚ କଣ ପଡିଛି ରେ, ଧାନ ରୁଆ ରୁଇ କରିକି କଟାକଟି କରିବା ନା। ତୁ କଣ ଲଣ୍ଡନରେ ଯାଇ ସବୁଦିନ କଣ ବୋପାର ପଇସା ଅଛି ଲୋକ ତତେ ପାଠ ପଢେଇବେ? ତା ମା ମୁଳିଆ, ତୁ ହେଲେ କି ଇଣ୍ଡିଆର ଗୋଟେ ଅଜବ ପ୍ରକାର ମୂର୍ଖରେ। Mister Cinderella, my mother is your 3 inch khada hoing. तुम उसको इंट्रोडक्शन करिंग and हम जाएंगे। Hello mommy, my name is Cinderella. I am come from to London, but I am very very hungry. You are eating to my pakhala and fish curry. Your son is what tell me your cooking. ଦେଖିଲୁ ଲୋ ମମି, ଦେଖିଲୁ? ଦେଖେ, ଲଣ୍ଡନରୁ ସିନା ବୋଉଡ଼ା ଆଣିଛି, କିନ୍ତୁ ଶିଷ୍ଟାଚାର ତତେ କଥାବାର୍ତ୍ତା କରୁଛି, ଜାଣିଛୁ ନା? ତୁ କିଅଣ ଜାଣୁ ଲୋ ମମି ତା ବିଷୟରେ? ତାକୁ ମୁଁ ଆମ ଲାଙ୍ଗୁଏଜରେ ଶିଖେଇ ଦେଇଥିଲି। ଆମର ଶୁଦ୍ଧ ଓଡ଼ିଆ ଭାଷା, ବ୍ରହ୍ମପୁରିଆ ଭାଷାଟା ପୁରା କେଟରା ଉପରେ ବତେଇ ଦେଇଥିଲ ମମି। ସେ ଦେଖୁଲ କହିବ ତତେ କେମିତି ଏବେ। କାଇଁ ସିଣ୍ଡ୍ରେଲା, ମୋ ମମି ଟିକେ ଓଡ଼ିଆରେ ଟିକେ ତାଙ୍କୁ କହିଦିଅ ଟିକେ।
No, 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 no.
ଏଇଠି ଭାଉଜ, ତମେ ଏଇକିଆ ଗାଳି କରୁଛ? ମୋ ଭାଇ କହିଲା ଓଡ଼ିଆରେ ତମକୁ କଥା ଶିଖେଇଛି, ତମେ କଥା କହିଲେ ଗାଳି ଆଜ୍ଞା ଗାଳି କରୁଛ? ତା ମା ଆମର କି ଯୁଗ ହେଲାରେ ମା ଦବ। ଆଉ ଦେଖିଛ ନା, ଆତୁଡ଼ା ସମାନ ଥୁମ୍ପ ଲଗେଇ ଘଷିକି ଧର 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 ଚାରିଟା ଲଗେଇଗଲା, ଏଇଠି ଠିଆରେ ମୁତି ପକଉଲ। ଯ ତୁ ସେଣ୍ଡ୍ରିଲା ହେଇକି ପେଣ୍ଡ୍ରିଲା ହେଇକି ଜେଣ୍ଡ୍ରିଲା, ମୋର କଣ ଯାଉଥିଲୁ? ମୋ ଘରେ ଆଇକି ମୋ ମା ଗାଳି କରୁଥିଲୁ ତ ଛାଡ଼ିଲ ଚକୁଡ଼ି ଖାଇଦେବ। ତୁ ମୋ ବଡ ଭାଇ ହେଇଗଲୁ ରେ, ନହେଲେ ଦେଖିଥାନ୍ତୁ ତୋ ଅବସ୍ଥାଟା ଗାଣି ଯାଇଥାନ୍ତା ରେ ଏଇଠି ହେଲା କିରେ। ଏ ଚାଙ୍ଗୁ, ନଡ଼ିଆର ତିନିଟା ଗଣା ତତେ ମୁଁ କଣ କହିରେ? ତୁ ତ ଜାଣୁଛୁ, ଆଉ କଣଟା କହିବୁ କହୁନୁ? ତୋତେ ମୋ ପାଟିରୁ ଖାଲି ଅଖାଡ ୱାର୍ଡ ବାହାରୁଛି ରେ। ମୋ ମାଇକିନା ମୋ ଆଗରେ କିଆଁ ଗାଳି କରୁଛୁ? ଯେତେ ହେଲେ ମୁଁ ତ ବଡ ଭାଇରେ ହେଲା, ମୋ କଥା ଶୁଣେ, ନହେଲେ କାଟିଦେବି ରେ ପୁଅ। ଆଉ କୋଉଟା କାଟିବି ତୁ ତ ଜାଣିଛୁ, ଠିକରେ କାଟିଦେବି ସେ ଜାଗାଟା ହେଲା।
ଓହୋ ପିଲାମାନେ, ତମେ କାହିଁକି ଏମିତି ଝଗଡ଼ା କରୁଛ କିରେ? ତମେ ହଉଛ ମୋର ଦୁଇ ପୁଅ ଚଙ୍ଗୁ ମଙ୍ଗୁ। ଇଏ ହଉ, ଇଏ ହେଲା ମୋ ବୋଉ, ବଡ ବୋଉ ସେଣ୍ଡ୍ରିଲା। ଆଲୁ ମା, ତୋ ପଛ ଖାଲି ସେଣ୍ଡ୍ରିଲା ତେଲ ଲଗେଇକି ଟିକେ ମାଲିସ କରିଦେବି। ଆଉ ଆଗର ତ ହଂସ ଯାହା ବଢେଇଛୁ କହିବାକୁ ନାହିଁ। ମୋ ପୁଅ ତ ଖାଲି ଅଟା ଦେଲା ପୁରା ଦଳୁଥିଲା ବୋଧେ, ସେଇଥିପାଇଁ ଆଗର ହଂସ ପୁରା ବଡ ବଡ କରିକି ଆଇଛୁ। ଆଉ ମୁଁ ପଛ ହଂସରୁ ଟିକେ ତେଲ ମାରିଦେବି, ସେଟା ହେଲେ ବଢିଯିବ। ଆଉ କଣ ହେଲା ମା?
ବେଲେ ହେଲେ ବୋଉ, ଏଟା କିଏ ଲଗାଉଛୁ? ତା ମାମରେ ସେ ଯେତେବେଳେ ମୋ ବଡ ଭାଉଜ ଲୋ, ବଡ ଭାଉଜ ମାନେ ମା ସମାନ। ତୁ ଏମିତି କିଆ କହୁଥିଲୁ? ଆଗର ହଂସ ମୋ ଭାଇ ଅଟା ଦେଲା ପରେ କି ଯେ ଅଟା ଦେଲା ପରେ ଦଳ ଦେଇଥିଲ ତା ମା ମରିଆ। ମୁଁ ହେଲେ ଏଇଟା ଭାବିକି ରହିଗଲି, ଗୋଟେ କଥାଟି କହି ଭାବୁଛି ଯେ ଆଗର ହଂସ ବେଲେ କିଏ ହେଲା, ମୁଁ ତ କିଛି ବୁଝିପାରୁନି ଲୋ। ଭାଇରେ ଓଲା ଅଧମ ଚଙ୍ଗୁ, ତୁ କଣ ବୋପା ବାଉଡା ଜାଣିଛୁ ରେ? ତ କଲେଜ ଟୋକିର ହଂସ କଣ, ପଛ କଣ, ଆଗ କଣ, ତୁ କଣ ଜାଣୁ ରେ? ତୋତେ କଣ ବୋପା ବାଉଡା ଜଣାଇ ରେ? କିଛି ଜାଣୁ ରେ? ଖାଲି ଗାଁରେ ରହି ଖାଲି ବିଲବାଡି ଚାଷ କରି ଖାଲି ହଳ କରୁଥା ରେ ଲାଗି, ଜମିରେ ଖାଲି ହଳ କରୁଥା, ଲଙ୍ଗଳ ବେଲିଆର ବୁଲିବାର ତୋତେ ଜଣା ନାହିଁ ରେ ଲାଗି। ତୁ ଜାଣିପାରୁ। ହଉ ରେ, ଭିଡିଓଟା ବେଶୀ ବଡ ହେଇଗଲାଣି, ଆଉ ରଖୁଛି ରେ ଲାଗି ରେ। ତୁ ଆଉ ବେଶୀ କହନା, ଆଉ ଟିକେ କଣ କହିଦବୁ ବୋଲେ କହିଦେ ଆମ ଦର୍ଶକ। ଆଉ ଏଇଠି ରଖିବା, ଆଉ କାଲି ଆଉ ଗୋଟେ ନୂଆ ଭିଡିଓ ପକେଇବା ରେ ଲାଗି ରେ। ହଉ ଆଜ୍ଞା, 2 ଦିନ ହେଲା ତ ଭିଡ଼ିଓ ପଡ଼ିନଥିଲା, ଆପଣମାନେ ତ ଜାଣିଛନ୍ତି ଆଉ କଣ କରିବା। ହଉ, ଯଦି ଭିଡ଼ିଓ ପଡ଼ିନଥିଲା, ଯଦି ଭଲ ଲାଗୁନି ହେଲେ ଆଉ ସେଇଥିପାଇଁ ବୋଲି ଆମେ ଟିକେ ଦୁଃଖିତ ଆଜ୍ଞା। ଆଉ ହଉ, ଆଉ ଯଦି ଆମର ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଟିକେ ୟୁଟ୍ୟୁବ ପେଜରେ ଯାଇକି ଯଦି ସବସ୍କ୍ରାଇବ କରିନଥିଲେ, ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇଦେବେ ହେଲା। ହଉ ଆଜ୍ଞା, ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ କରିବା ତ ଗଲା, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ। ହଉ ଆଜ୍ଞା, ରହୁଛି। ଯଦି ଆମର ଏଇ ଚଙ୍ଗୁ ମଙ୍ଗୁର, ଯଦି ଆମ ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବୋଲେ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ। ହଉ ଆଜ୍ଞା, ରହୁଛି। ଜୟ ଜଗନ୍ନାଥ।